ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ତୁମର ସାଙ୍ଗ ମିକି ମାଉସ୍। ମୁଁ ଆଜି ତୁମମାନଙ୍କ ପାଇଁ ଏକ ସୁନ୍ଦର ଗପ ଆଣିକି ଆସିଛି, ଯାହାର ନାଁ ହେଉଛି କଣା ଭାଇର କରାମତି। ଚାଲ ଗପ ଆରମ୍ଭ କରିବା। ଗୋଟେ ଗାଁରେ ଦୁଇ ଭାଇ ରହୁଥିଲେ। ବଡ଼ ଭାଇ ଥିଲା ସୁନ୍ଦର ଆଉ ଚାଲାକ। ସାନ ଭାଇର ଗୋଟେ ଆଖି ନଷ୍ଟ ହୋଇଯାଇଥିଲା। ଏଇଥିପାଇଁ ବଡ଼ ଭାଇ ତାକୁ ଜମାରୁ ଭଲ ପାଉନଥିଲା, ଘରୁ ତଡ଼ି ଦେଇଥିଲା। କଣା ହୋଇଥିବା କାରଣରୁ ସାନ ଭାଇକି କୌଣସି ଭଲ ଝିଅ ରାଜି ହେଲେ ନାହିଁ। ଶେଷକୁ ଗୋଟିଏ କାଣି ଝିଅ ସହିତ ତାହାର ବାହାଘର ହେଲା। ବଡ଼ ଭାଇ ସବୁ ଭଲ ବଳଦ ତକ ନିଜେ ରଖି ସାନ ଭାଇକି ଦେଲା ଗୋଟିଏ କଣା ବଳଦ। କଣା ଭାଇ ଏବେ କରିବ କ'ଣ? କରମ ଆଦରି ଚାଷ କରିବାକୁ ବାହାରିଲା। ହେଲେ ଗୋଟିଏ ବଳଦରେ ଜମି ଚାଷ କରିବ କେମିତି? ଏଣୁ ସେ ନିଜର କାଣି ସ୍ତ୍ରୀକୁ ଜୁଆଳିରେ ଯୋଚି ବିଲରେ ହଳ କଲା। ଏତିକି ବେଳେ ସେଇ ବାଟ ଦେଇ ଶିବ ପାର୍ବତୀ ବୁଢ଼ା ବୁଢ଼ୀ ବେଶରେ ଯାଉଥିଲେ। ସେମାନଙ୍କ ନଜର ହଳ କରୁଥିବା ଏହି ସ୍ତ୍ରୀ ଲୋକ ଉପରେ ପଡ଼ିଲା। ଏହା ତାଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗିଲା, ତାଠାରୁ ଅଧିକ ଦୁଃଖ ଦେଲା। ଏଣୁ ସେମାନେ କଣା ଭାଇ ପାଖକୁ ଯାଇ ଏମିତି ହଳ କରିବାର କାରଣ ପଚାରିଲେ। ସେ ନିଜର ଦୁଃଖ କଥା ଗୋଟି ଗୋଟି କରି ସେମାନଙ୍କୁ କହିଲା। ଏ କଥା ଶୁଣି ଛଦ୍ମବେଶଧାରୀ ବୁଢ଼ା ବୁଢ଼ୀ କଣା ଭାଇକୁ 5ଟି କଖାରୁ ମଞ୍ଜି ଦେଇ ତାକୁ ବାଡ଼ିରେ ଲଗାଇବା ପାଇଁ କହି ଚାଲିଗଲେ। କଣା ସେହି ମଞ୍ଜି ଗୁଡ଼ିକୁ ନେଇ ବାଡ଼ିରେ ଲଗାଇଦେଲା ଆଉ ତାର ଯତ୍ନ ନେଲା। ଦେଖୁ ଦେଖୁ ସେଥିରେ ଗୁଡ଼ାଏ କଖାରୁ ଫଳିଲା। କଖାରୁ ପାକଳ ହେବାରୁ କଣା କାଣି ଦୁହେଁ ମିଶି ସେ ସବୁ ତୋଳି ନେଇ ଘରେ ସାଇତି ରଖିଲେ। ଦିନେ କଣା ଗୋଟିଏ କଖାରୁ କାଟିଲା। ହେଲେ ଏ କ'ଣ, ତା ଭିତରେ ଯେ ଚାଉଳ ଭର୍ତ୍ତି! ଖୁସିରେ ସେ ସବୁତକ କଖାରୁ କାଟି ପକାଇଲା। ଦେଖୁ ଦେଖୁ ଘର ଭିତରେ ଚାଉଳ ଭର୍ତ୍ତି ହୋଇଗଲା। ଏହା ଦେଖି କଣା କାଣିଙ୍କ ଖୁସି କହିଲେ ନ ସରେ। ସେମାନେ ଘରେ ବସି ବେଶ ଆରାମରେ ଖାଇଲେ। ଚାହୁଁ ଚାହୁଁ ଏ ଖବର ଗାଁ ସାରା ପ୍ରଚାର ହୋଇଗଲା। ବଡ଼ ଭାଇ ଯେମିତି ଏ ଖବର ଶୁଣିଛି, ସେ ଆଉ ସମ୍ଭାଳି ରହିପାରିଲା ନାହିଁ। ରାଗରେ ତା ଘରେ ନିଆଁ ଲଗାଇଦେଲା। ସେଥିରେ ସାନ ଭାଇର ଜିନିଷପତ୍ର ସହିତ ସବୁ ଚାଉଳ ପୋଡ଼ି ପାଉଁଶ ହୋଇଗଲା। କଣା ଏବେ କରିବ କ'ଣ? ମନ ଦୁଃଖରେ କରମ ଆଦରି ପାଉଁଶ ସବୁ ଅଖା ବସ୍ତାରେ ଭର୍ତ୍ତି କଲା। ସେ ସବୁକୁ ଗୋଟିଏ ଶଗଡ଼ରେ ଲଦି ସହର ଆଡ଼େ ଚାଲିଲା। ରାସ୍ତାରେ ଜଣେ ଧନୀ ଲୋକ ତା ଛୋଟ ପୁଅ ସହିତ ଚାଲି ଚାଲି ଯାଉଥାଏ। ପିଲାଟି ଚାଲି ଚାଲି ସେତେବେଳକୁ ହାଲିଆ ହୋଇ ପଡ଼ିଥାଏ। ଏତିକି ବେଳେ କଣା ତା ଶଗଡ଼ ଧରି ସେଇ ବାଟେ ଯାଉଥାଏ। ଧନୀ ଲୋକଟି ତାଙ୍କ ପୁଅକୁ ଶଗଡ଼ରେ ବସାଇ ନେଇଯିବାକୁ କଣାକୁ କହିଲେ। ତା ବଦଳରେ ଯାହା ଦରକାର ତାହା ଦେବାକୁ ପ୍ରତିଶ୍ରୁତି ଦେଲେ। ଏ କଥା ଶୁଣି କଣା ବୁଦ୍ଧି ଖଟାଇ ଧନୀ ବ୍ୟକ୍ତିଙ୍କୁ କହିଲା, ଆଜ୍ଞା, ମୋ ଗାଡ଼ିରେ ଜାଗା ନାହିଁ। ଏଥିରେ ଖାଲି ସୁନା ରୂପା ଭର୍ତ୍ତି ବସ୍ତା ଲଦା ହୋଇଛି। ଅବଶ୍ୟ କେତୋଟି ବସ୍ତା ତଳକୁ ଓହ୍ଲାଇ ଦେଲେ ଆପଣଙ୍କ ପିଲାଟା ବସିପାରନ୍ତା। ହେଲେ ବସ୍ତା ତଳକୁ କାଢ଼ିଲେ କି କେହି ଛୁଇଁଦେଲେ ତାହା ପାଉଁଶ ପାଲଟିଯିବ। ସେ ଯାହା ବି ହଉ, ମୋ ପୁଅ ଗାଡ଼ିରେ ବସିବା ଦରକାର। ସୁନା ରୂପା ଅପେକ୍ଷା ମୋ ପାଖରେ ଥିବା ମୋ ପୁଅର ମୂଲ୍ୟ ବେଶୀ। ତୁମେ କେତୋଟି ବସ୍ତା କାଢ଼ିଦିଅ, ଯାହା କ୍ଷତି ହେବ ମୁଁ ତାକୁ ପୂରଣ କରିବି। ଇଚ୍ଛା ନଥିବାର ଅଭିନୟ କରି କଣା ଶଗଡ଼ରୁ କେତୋଟି ବସ୍ତା ଖାଲି କରିଦେଲା। ସେଥିରେ ଧନୀ ଲୋକର ପୁଅକୁ ବସାଇଲା। କିଛି ସମୟ ପରେ ଶଗଡ଼ ଯାଇ ସହରର ଧନୀ ଲୋକ ଘରେ ପହଞ୍ଚିଲା। ଛୋଟ ପିଲାଟାକୁ ଘରେ ଛାଡ଼ିଦେଇ କଣା ଚିତ୍କାର କଲା, ହେ ଭଗବାନ, କ'ଣ ହେଲା? ମୋ ସବୁ ସୁନା ରୂପା ତ ପାଉଁଶ ହୋଇଗଲା। ମୁଁ ଏ କାମ କରିବାକୁ ମନା କରୁଥିଲି, ହେଲେ ତୁମ ପୁଅ ଯୋଗୁଁ ଏମିତି ହେଲା। ଏବେ ମୁଁ କ'ଣ କରିବି? କଣାର ବିକଳ ଚିତ୍କାର ଶୁଣି ଧନୀ ଲୋକଟି ଶଗଡ଼କୁ ଆସି ଦେଖେ ତ ସବୁ ବସ୍ତାରେ ପାଉଁଶ, ଖାଲି ପାଉଁଶ। ସେ ଦେଇଥିବା କଥା ଅନୁଯାୟୀ ବସ୍ତାରେ ସୁନା ରୂପା ଭର୍ତ୍ତି କରି ଶଗଡ଼ରେ ଲଦିଦେଲା। କଣା ଭାଇ ନିଜ ବୁଦ୍ଧି ବଳରେ ଏତେ ଗୁଡ଼ିଏ ସୁନା ରୂପା ପାଇ ଖୁସି ହେଇଗଲା। ଗାଁରେ ନୂଆ ଘର ଦ୍ୱାର କରି ଖୁସିରେ ରହିଲା। ସାନ ଭାଇର ଏମିତି ଉନ୍ନତି ଦେଖି ବଡ଼ ଭାଇ ଈର୍ଷାରେ ଜଳିଗଲା। ସେ କଣା ଭାଇକୁ ଫୁସୁଲା ଫୁସୁଲି କରି ଏହାର କାରଣ ପଚାରିଲା। ଦୁଷ୍ଟ ଭାଇକୁ ବୁଦ୍ଧି ଶିଖାଇବାକୁ ଯାଇ କଣା ଭାଇ କହିଲା, ସହରରେ ପାଉଁଶର ମୂଲ୍ୟ ବହୁତ। ମୋ ଘର ପୋଡ଼ା ପାଉଁଶ ବଦଳରେ ମୁଁ ସହରରୁ ଏସବୁ ସୁନା ରୂପା ଆଣିଲି। ଏ କଥା ଶୁଣି ବଡ଼ ଭାଇ ଆଉ କି ସମ୍ଭାଳି ରହିପାରିବ? ସୁନା ରୂପା ପାଇବା ଆଶାରେ ସେ ନିଜ ଘରକୁ ନିଆଁ ଲଗାଇ ଜାଳିଦେଲା। ତା ସବୁ ସମ୍ପତ୍ତି ପୋଡ଼ିଗଲା।
ଏଥର ସେ ଘରୁ ପାଉଁଶ ସବୁ ବସ୍ତାରେ ପୂରାଇ ଶଗଡ଼ରେ ଲଦି ବିକିବା ପାଇଁ ସହରକୁ ଚାଲିଗଲା। ତା କଥା ଯିଏ ଶୁଣିଲା ପାଗଳ କହି ହସିଲା। ସମସ୍ତେ ତାକୁ ଟେକା ପଥର ମାରି ଘଉଡ଼ାଇ ଦେଲେ। କଣା ଭାଇ ଯେ ତାକୁ ଠକି ଦେଇଛି, ଏକଥା ବଡ଼ ଭାଇ ଠିକ୍ ବୁଝିପାରିଲା। ଏଣୁ ସେ ରାଗରେ ତା ସାଙ୍ଗମାନଙ୍କୁ ଧରି କଣା ଶୋଇଥିବା ଅବସ୍ଥାରେ ତାକୁ ବାନ୍ଧିଦେଲା ଆଉ ଖଟିଆ ସହ ଉଠାଇ ଆଣିଲା। ବାଟରେ କଣାର ନିଦ ଭାଙ୍ଗିଯିବାରୁ ସେ ଏମାନଙ୍କ କଥା ଶୁଣିଲା। ସେଥିରୁ ସେ ଜାଣିପାରିଲା ଯେ ଏମାନେ ତାକୁ ନଦୀରେ ଫୋପାଡ଼ିବା ପାଇଁ ନେଉଛନ୍ତି। ଏହା ଶୁଣି କଣାର ବୁଦ୍ଧି ହଜିଗଲା। କେମିତି ଏମାନଙ୍କ କବଳରୁ ମୁକ୍ତି ହେବ ସେ ଚିନ୍ତା କଲା। ଜଙ୍ଗଲ ବାଟରେ ବଡ଼ ଭାଇ ଓ ତା ସାଙ୍ଗମାନେ ଖଟିଆ ତଳକୁ ଓହ୍ଲାଇଲେ ଓ ଜଳଖିଆ ଖାଇବାକୁ ଗୋଟେ ଗଛ ମୂଳକୁ ଚାଲିଗଲେ। କଣା ନ ଜାଣିଲା ପରି ଆଖି ବନ୍ଦ କରି ପଡ଼ି ରହିଥାଏ। ସେଠାରେ ଗୋଟେ ଗାଇଆଳ ପିଲାଟି ଗାଈ ଛେଳି ମେଣ୍ଢା ଚରାଉଥାଏ। ଜଙ୍ଗଲ ଭିତରେ ଖଟିଆରେ କିଏ ଶୋଇଥିବାର ଦେଖି ସେ ପାଖକୁ ଆସି କଣାକୁ ଏହାର କାରଣ ପଚାରିଲା। ତା ଦେହରେ ବନ୍ଧା ହୋଇଥିବା ଦଉଡ଼ିକୁ ଖୋଲିଦେଲା। କଣା ଭାଇ ଖଟିଆ ଉପରେ ସେମିତି ଶୋଇ ରହି କହିଲା, କ'ଣ କରିବି ମୋ ଭାଇ, ଏ ଲୋକମାନେ ମୋତେ ରାଜକୁମାରୀଙ୍କ ସହିତ ବାହା କରିବା ପାଇଁ ଜବରଦସ୍ତ ବାନ୍ଧିକି ନେଉଛନ୍ତି। ହେଲେ ମୋର ବାହା ହେବା ପାଇଁ ଜମାରୁ ଇଚ୍ଛା ନାହିଁ। ତୁମେ ଯଦି ରାଜକୁମାରୀକୁ ବାହା ହୁଅନ୍ତ, ତାହେଲେ ତୁମ ଭାଗ୍ୟ ଖୋଲିଯାଆନ୍ତା, ତୁମେ ଧନୀ ପାଲଟି ଯାଆନ୍ତ। ଏ ପ୍ରସ୍ତାବରେ ଯଦି ତୁମେ ରାଜି, ତାହେଲେ ଚୁପଚାପ ଖଟିଆରେ ଶୋଇପଡ଼। ଏମିତି ଅପୂର୍ବ ସୁଯୋଗକୁ କିଏ ଭଲା ଛାଡ଼ିବ? ଏଣୁ ଗାଈଆଳ ପିଲା ଆଗ ପଛ ନ ବିଚାରି ଖଟିଆରେ ଶୋଇପଡ଼ିଲା। ତେଣେ କଣା ଭାଇ ତାର ଗାଈ ଛେଳି ମେଣ୍ଢା ସବୁ ଆଡ଼େଇ ନିଜ ଘରକୁ ନେଇ ଆସିଲା। ବଡ଼ ଭାଇ ଆଉ ତା ସାଙ୍ଗମାନେ ଖଟିଆକୁ ନେଇ ଅନ୍ଧାର ରାତିରେ ନଈରେ ଫୋପାଡ଼ି ଦେଲେ। ଏତେ ବଡ଼ ସଫଳତାରେ ବଡ଼ ଭାଇ ଖୁସି ହୋଇ ଘରକୁ ଫେରି ଯାହା ଦେଖିଲା, ତା ହାଲତ ଶୁଖିଗଲା। କଣା ଭାଇ ବାରଣ୍ଡାରେ ବସି ମୁରୁକି ମୁରୁକି ହସୁଛି। ଘର ଆଗରେ ଦଳ ଦଳ ଗାଈ ଛେଳି ମେଣ୍ଢା ବନ୍ଧା ହୋଇଛନ୍ତି। ଏହା ଦେଖି ବଡ଼ ଭାଇର ପାଟି ଖନି ମାରିଗଲା। ସେ ଥତମତ ହୋଇ କହିଲା, ତୁ ଏଠାକୁ ଆସିଲୁ କେମିତି? ତାପରେ ଏସବୁ ଛେଳି ମେଣ୍ଢା ପାଇଲୁ କେଉଁଠୁ? କଣା ଭାଇ ଏକଥା ଶୁଣି ଠୋ ଠୋ ହସିଲା। ଆରେ, ପାଣି ଭିତରେ ତ ଛେଳି ମେଣ୍ଢା ଭର୍ତ୍ତି ହୋଇ ରହିଛନ୍ତି। ଯା ହେଉ, ତୁମେ ମୋତେ ପାଣିରେ ବାନ୍ଧି ପକାଇବା ଯୋଗୁଁ ମୋତେ ଏସବୁ ମିଳିଲା। ଆଉ ଯଦି ତୁମେ ମୋତେ ମଝି ନଈକୁ ଫୋପାଡ଼ି ଦେଇଥାନ୍ତ, ମୋତେ ତ ହାତୀ ଘୋଡ଼ା ମିଳିଥାନ୍ତା। କଣାଠାରୁ ଏକଥା ଶୁଣି ବଡ଼ ଭାଇର ଲୋଭ ବଢ଼ିଗଲା। ସେ କଣା ଭାଇକୁ ନେହୁରା ହୋଇ କହିଲା, ମୋ ଭାଇଟା ପରା, ତୁ ମୋର ଗୋଡ଼ ହାତ ବାନ୍ଧି ଖଟିଆରେ ନେଇ ମଝି ନଈରେ ପକାଇଦେବୁ। ମୋର ଗୁଡ଼ାଏ ହାତୀ ଘୋଡ଼ା ହେଇଯିବ, ମୁଁ ଧନୀ ହୋଇଯିବି। କଣା ଭାଇ ତ ଏ ସୁଯୋଗ ଖୋଜୁଥିଲା। ଏଣୁ ସେ ଆଉ ଡେରି ନ କରି ବଡ଼ ଭାଇକୁ ଖଟିଆରେ ବାନ୍ଧି ମଝି ନଈରେ ନେଇ ଫିଙ୍ଗିଦେଲା। ବଡ଼ ଭାଇ ଅତି ହିଂସା ଲୋଭ କରି ଶେଷରେ ନଈ ପାଣିରେ ବୁଡ଼ିକି ମରିଗଲା। ମୋ ଗପଟି ସରିଲା। ଯଦି ମୋର ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଗୋଟେ ନିଶ୍ଚୟ ଲାଇକ୍ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ଧନ୍ୟବାଦ, ନମସ୍କାର।